अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ସାରା ଗିଫ୍ଟ ଅଛି ଦେଖ।
ବଡ଼ଟେ।
ମାମା, ଏଇଟା ମୋ ତରଫରୁ।
ଭଲ ଦିଦି, ତମ ଗିଫ୍ଟ କାଇଁ? ତମେ ମୋ ପାଇଁ ଗିଫ୍ଟ ଆଣିନ?
ୱେଟ୍ ୱେଟ୍ କର, ମୁଁ ନେଇକି ଆସୁଛି।
Happy birthday!
ଏଇଟା ବଢିଆ।
ଇଏ!
ବଢିଆ ହେଇଛି।
ଇଏ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ମରିଯାଇଥିଲା ନା, ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଣ୍ଡ ନେଇ ଆସିଲି। ଆପଣ ୟାକୁ ଜଲ୍ଦି ଜଲ୍ଦି ବେଷ୍ଟ ଫ୍ରେଣ୍ଡ କରିଦେବେ ଆଉ ୟାର ବଢ଼ିଆ ସେ ଯତ୍ନ ନେବେ।
ହଁ, ମୋ ନୂଆ ବେଷ୍ଟ ଫ୍ରେଣ୍ଡ।
ଇଏ!
ଟେଡି ବିୟର ମୁଁ ଆଣିଲି, କିନ୍ତୁ ଫାଷ୍ଟ ସବୁ ଯାକ କିସ୍ ଆଉ ହଗ୍ ତାକୁ।
ସରି, ଆମେ ତ ଭଲ ସାଙ୍ଗ, କୁ ବି ଫ୍ରେଣ୍ଡ କରିଦବା।
ଆଚ୍ଛା, ମାମା, ତମକୁ ଏଇ ଗିଫ୍ଟ ଗୁଡ଼ା ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଏବେ ତ ତମର ବର୍ଥଡେ ପାର୍ଟି ଆରମ୍ଭ ହେଲା। ସନ୍ଧ୍ୟା ବେଳେ ଆମେ ମାନେ ତମ ପାଇଁ ଗୋଟେ ବର୍ଥଡେ ପାର୍ଟି ଆରେଞ୍ଜ କରିଛୁ, ଆଉ ସେଇ ପାର୍ଟିରେ ନା ବହୁତ ସାରା ଗେଷ୍ଟ ଆସିବେ, ଆଉ ସେମାନେ ବହୁତ ବହୁତ ଗିଫ୍ଟ ବି ଆଣିଥିବେ।
ବଡ କେକ୍ ଟେ ବି ଆଣିବ।
ହଁ।
ଆଉ ଆଜି ସନ୍ଧ୍ୟା ବେଳେ ଆପଣ ଗୋଟେ ସୁନ୍ଦର ନୂଆ ଶାଢ଼ୀଟେ ପିନ୍ଧିବେ।
କାଇଁ?
ମୁଁ ଦେବି।
ପ୍ରିୟା।
ହଁ।
ପ୍ରିୟା, ହେଇ ନିଅ, ହେଇ ନିଅ, ମିଠା ନେଇ ଆସିଲି, କୁହ କୋଉଠି ରଖିବି?
ଆରେ ବାବା, ସେଇଠି ସାଇଡରେ ରଖ। ତମେ ଆଗ ଯାଇ ଫୁଲ ଦୋକାନୀକୁ ଫୋନ କଲ, ଏ ଯାଏ ସେମାନଙ୍କ ପିଲା ଆସିକି ଫୁଲ କଣ ପାଇଁ ଲଗେଇଲେନି?
ଓକେ, ପଚାରୁଛି।
ବିଷ୍ଣୁ, ଫୁଲ ଦୋକାନୀକି ଫୋନ କରିବା କିଛି ବି ଦରକାର ନାହିଁ, ମୁଁ ଫୁଲ ନେଇ ଆସିଛି।
ଆରେ ଏଇ ତ ମୋ ଝିଅ ଫୁଲ ନେଇକି ଆସିଗଲା। ଆଉ
ଏସବୁ କ'ଣ? ଆଉ ଘରେ କ'ଣ ଡେକୋରେସନ ଚାଲିଛି?
ଏ ଶୁଣୁ, ଏ ଫୁଲ ସବୁ ଘର ସାରା ସଜେଇ ଦିଅ, ହେଲା? ଯା।
ମଉସା, ଏଠି କ'ଣ ହଉଛି କି?
ହଁ, ଏ ଭାଇ, ଆଉ ବେଲୁନ କାଇଁ?
ପ୍ରିୟା, ମୁଁ ତମକୁ କ'ଣ ହେଲ୍ପ କରିଦେବି?
ନାଇଁ ଦିଦି, କିଛି ବି କରିବା ଦରକାର ନାହିଁ, ମୁଁ କରିନେବି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ଏଗୁଡ଼ା ସବୁ ବାଛି ଦଉଛି।
ଅଙ୍କଲ, ଆଜି ଏଠି କ'ଣ ହଉଛି କି?
ତୁ ଗଲୁ, କାମ ବେଳେ ବିରକ୍ତ କରନା। ମଉସା, ସରିଲାଣି?
ସେମିତି ହେଇଯିବନି, ଏଠି ବି ଅଛି।
ବିଷ୍ଣୁ, ଆଜି ଏଠି କ'ଣ ହଉଛି କି? ବିଷ୍ଣୁ, ତମକୁ ମୁଁ କିଛି ପଚାରୁଛି ବା, କ'ଣ ହଉଛି ଆଜି ଏସବୁ?
ବିଷ୍ଣୁ, ଟିକେ ଜଲ୍ଦି ଏଠିକି ଆସିଲ।
ହଁ, ଆସିଲି ଆସିଲି। ହଁ, କୁହ।
ତମେ ଟିକେ ଜଲ୍ଦି ଯାଇକି ସିଢ଼ି ପାଖରେ ବହୁତ ଭଲସେ ଫୁଲ ସଜେଇ ଦିଅ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଏ ନେତ୍ରା ଯୋଉ ଖେଳ ଖେଳେ, ପ୍ରିୟା ତା ସାଙ୍ଗରେ ସେଇ ଖେଳ ଖେଳୁଛି। ତୁ ମୋ ଭଳି ଏତେଟା ସ୍ମାର୍ଟ ନୁହଁ ପ୍ରିୟା, ଯେତିକି ତୁ ନିଜକୁ ଭାବୁଛୁ। ମୁଁ ବି ଦେଖିବି ତମେମାନେ କେତେ ସମୟ ମୋତେ ଏମିତି ଇଗ୍ନୋର କରିବ। ଚାଲ ବେବି, ଏଠି ଆମ ସହିତ ତ ବାବା କି ଘରର କେହି ବି ତୋ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। ଆମେ ଆମ ବେଡରୁମକୁ ଯିବା, ସେଠି ମିଶିକି ଆମେ ଏକୁଟିଆ କଥା ହେବା। ଚାଲ।
Thank you so much Vishnu, ଆଜି ମୋତେ ଆଉ ଆମ ପିଲାକୁ ବଞ୍ଚେଇଦେଲ। ତମେ ମୋର କେତେ କେୟାର ନେଉଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ କେୟାର ନେଉନ? ସେ ଯାହା ବି ହଉ, thank you so much.
ମୁଁ କି ସୁନ୍ଦର ଦେଖାଯାଉଛି।
ତଳେ ଏବେ ସମସ୍ତେ ବିଜି ଅଛନ୍ତି, ଆଉ ଏଇ ମୌକାର ଫାଇଦା ଉଠେଇ ମୁଁ ମୋ କାମଟା କରିନିଏ, ଯେଉଁଥିରେ ଭବାନୀ ଇମ୍ପ୍ରେସ୍ ହେଇଯିବ। ଆରେ ଆରେ ଆରେ, ଦେଖି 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 ଦେଖି, ବାह, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଏକଦମ ଗୋଟେ ପରୀଟେ ଭଳି। କିନ୍ତୁ ତମେ ଆଜି ଏତେ ସଜବାଜ କ'ଣ ପାଇଁ ହେଇଛ ଯେ? କ'ଣ କୁଆଡ଼େ ବାହାରକୁ ଯିବାର ଅଛି?
ତମର ତ କିଛି ମନେ ନାହିଁ। ଆଜି ମୋ ବାର୍ଥଡେ। ଘରେ ସନ୍ଧ୍ୟା ବେଳକୁ ବଡ ପାର୍ଟି ହବ, ମୋ ପାଇଁ ବଡ ବଡ କେକ୍ ଆସିବ। ତମର ତ କିଛି ମନେ ନାହିଁ। ମୁଁ ବାର୍ଥଡେ ପାର୍ଟିକି ଯିବି ବୋଲି ରେଡି ହେଇଛି।
ଆଚ୍ଛା, ଘରେ ତାହେଲେ ଆଜି ଡେକୋରେସନ୍ ହେଉଛି, ସେଇଥିପାଇଁ। ହଉ, ମୁଁ ବି ଏବେ ମୋ ପ୍ରିପାରେସନ୍ଟା ଆରମ୍ଭ କରିଦିଏ। ସଞ୍ଜବେଳେ ଯେଉଁ ପାର୍ଟି ହେବ ତା ଫାଇଦା ଉଠେଇ ମୋତେ ମୋ କାମ ହାସଲ କରିବାକୁ ହେବ। ଆରେ ଆରେ ଆରେ, ହ୍ୟାପି ବର୍ଥଡେ ଭବାନୀ।
ଦରକାର ନାହିଁ ତମ ହାପି ବାର୍ଥଡେ, କିଛି ତ ଆଣ। ହାପି ବାର୍ଥଡେ ଗିଫ୍ଟ କାଇଁ ମୋର? ତମ ସାଙ୍ଗେ ତ ମୁଁ କଟି ପକେଇ ଦେଇଛି, ମୋ ପାଇଁ ତମେ କିଛି ଗିଫ୍ଟ ଆଣିନ। ଦେଖ ମୋର କେତେ ଗିଫ୍ଟ ଥୁଆ ହେଇଛି, ଦେଖ କେଡ଼େ ବଡ଼ ବେଷ୍ଟ ଫ୍ରେଣ୍ଡ ମୋର ଥୁଆ ହେଇଛି। ସନ୍ଧ୍ୟାବେଳେ ବଡ଼ କେକ୍ ବି ଆସିବ, ଭାଇ ଆଉ ଭଲ ଦିଦି କହିଛନ୍ତି।
ଓ, ପୁରୁଣା ଫ୍ରେଣ୍ଡକୁ ତମର ସେଇ ମାରିଥିଲା, ହଉ ନୂଆ ଫ୍ରେଣ୍ଡକୁ ବି ସେଇ ଆଣିକି ଦେଲା, ସେଇଥିରେ ତମେ ଏତେ ଖୁସି ହଉଛ ନା?
ମୋ ଫ୍ରେଣ୍ଡକୁ ଭଲ ଦିଦି କାଇଁ ମାରିବେ? ସିଏ ସେମିତି କିଛି ବି କରିନାହାନ୍ତି, ତମେ ଖାଲି ମିଛ କଥା କହୁଛ।
ହଉ ହଉ, ଛାଡ଼ ସେ ସବୁ କଥା। ତମେ କିନ୍ତୁ ଯୋଉଟା ଭାବୁଛ ସେଟା ପୁରାପୁରି ଭୁଲ। ମୁଁ ତ ତମ ପାଇଁ ଗିଫ୍ଟ ଆଣିଛି, କିନ୍ତୁ ତମେ ମୋ ଉପରେ ରାଗିଥିଲ ନା, ସେଥିପାଇଁ ମୁଁ ସେ ଗିଫ୍ଟଟାକୁ ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି।
କ'ଣ ଗିଫ୍ଟ ଆଣିଛ?
ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ତମେ ଦେଖିଲେ ଜାଣିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।